ମୟୂରଭଞ୍ଜ ଜିଲ୍ଲାରେ ପୁଣି ଏକ ଅଭାବନୀୟ ତଥା ଶିହରଣକାରୀ ଘଟଣା ସାମ୍ନାକୁ ଆସିଛି। ଜଙ୍ଗଲ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ଦୁଇଟି କ୍ଷତାକ୍ତ କଟାଗୋଡ଼ ଏବଂ ରକ୍ତାକ୍ତ ଲୁଙ୍ଗି ଉଦ୍ଧାର କରାଯାଇଛି। ମହାବଳ ବାଘ ମଣିଷ ଶିକାର କରି ଶରୀରର ଅଧିକାଂଶ ଭାଗ ଖାଇଯାଇଥିବା ସ୍ଥାନୀୟ ଲୋକେ ଆଶଙ୍କା କରୁଥିବା ବେଳେ ମୃତ ଶରୀରର ବାକି ଅଂଶ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସୂଚନା ଅନୁଯାୟୀ, ଯଶୀପୁର ଥାନା ଅନ୍ତର୍ଗତ ବସନ୍ତପୁର ଗାଁର ସ୍ୱର୍ଗତ ଈଶ୍ୱର ନାୟକଙ୍କ ପୁଅ ସାଧୁ ନାୟକ ଗତ ରବିବାର ସକାଳେ ନିଜ ଛେଳିଙ୍କ ପାଇଁ ପତ୍ର ସଂଗ୍ରହ କରିବାକୁ ନିକଟସ୍ଥ ଜଙ୍ଗଲ ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳେ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ କୁମିଡ଼ାବାଡ଼ି ଗାଁ ରାଜମା ସାହି ନିକଟରେ ଜଙ୍ଗଲର ଗ୍ରାମବାସୀମାନେ ଦୁଇଟି କ୍ଷତାକ୍ତ ଗୋଡ଼ ଓ ଏକ ରକ୍ତାକ୍ତ ଲୁଙ୍ଗି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଲୁଙ୍ଗିକୁ ଦେଖି ଏହା ସାଧୁ ନାୟକଙ୍କର ବୋଲି ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବାଘ ଆକ୍ରମଣ କରି ଶରୀରର ଅଧା ଅଂଶ ଖାଇଯାଇଛି ଓ କେବଳ ଗୋଡ଼ ଦୁଇଟା ଛିଡ଼ିଯାଇଛି। ଖବର ପାଇ ଦୁଧିଆଣୀ ବନ ବିଭାଗ ଅଧିକାରୀ, କର୍ମଚାରୀ ଏବଂ ଯଶୀପୁର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବହୁ ଖୋଜାଖୋଜି ସତ୍ତ୍ୱେ ମୃତଦେହର ଅବଶିଷ୍ଟ ଅଂଶ ମିଳିପାରିନାହିଁ। ପ୍ରାଥମିକ ପର୍ଯ୍ୟାୟରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ କୌଣସି ବନ୍ୟପ୍ରାଣୀର ପାଦଚିହ୍ନ କିମ୍ବା ଅନ୍ୟ କୌଣସି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ମୃତଦେହ ଚିହ୍ନଟ ଏବଂ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ନମୁନା ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରାଯାଇ ଲ୍ୟାବ୍ ବିଶ୍ଳେଷଣ ପାଇଁ ପଠାଯାଇଛି। ଅଧିକ ତଦନ୍ତ ଜାରି ରହିଛି। ଶରୀରର ସମ୍ପୂର୍ଣ୍ଣ ଚିହ୍ନଟ ହେବା ପରେ ଶୋକସନ୍ତପ୍ତ ପରିବାରକୁ ନିୟମ ଅନୁଯାୟୀ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।